ରାଜଧାନୀ ରାଜରାସ୍ତାରେ ଶୀତ କାକରରେ ଶିକ୍ଷକ। ଦୁଇ ଦଫା ଦାବିରେ ବିଧାନସଭା ଆଗରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଅହୋରାତ୍ର ଜାରି ରହିଛି ଶହ ଶହ ଶିକ୍ଷକଙ୍କ ଆନ୍ଦୋଳନ। ପ୍ରାଥମିକ ଶିକ୍ଷକଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ଦିଆଯାଉ। ସେହିପରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି 2001 ମସିହାରୁ ଏଯାଏଁ କାର୍ଯ୍ୟରତ ସବୁ ଶିକ୍ଷକଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ସହିତ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ପାଇଁ ଦାବି କରିଛି ମହାସଂଘ। ଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପୂର୍ବରୁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ବେଳେ ମ୍ୟାଟ୍ରିକ୍ ସିଟି ଯୋଗ୍ୟତା ଥିଲା, ଆଉ ପରବର୍ତ୍ତୀ ସମୟରେ ଏହି ଯୋଗ୍ୟତାକୁ ଇଣ୍ଟରମିଡିଏଟ୍ ସିଟି କରାଯାଇଛି। କିନ୍ତୁ ଏବେ ସୁଦ୍ଧା ଗ୍ରେଡ୍ ପେ ଯାହା ଥିଲା ତାହା ରହିଛି। ରାଜ୍ୟରେ କାର୍ଯ୍ୟରତ 1,50,000ରୁ ଅଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଦାବି ନେଇ ସରକାରଙ୍କୁ ବାରମ୍ବାର ଜଣାଇଛନ୍ତି। ତେବେ 2022 ମସିହାରୁ ସବୁ ପ୍ରାଥମିକ ଶିକ୍ଷକ ଦୁଇ ଦଫା ଦାବିରେ ବିଭିନ୍ନ ସମୟରେ ଆନ୍ଦୋଳନ ଆଲୋଚନା ଜାରି ରଖିଛନ୍ତି। ହେଲେ ଏଯାଏଁ ସରକାର ଦାବି ପୂରଣ କରୁନଥିବାରୁ ପ୍ରାଥମିକ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେଉଁ ଅସୁବିଧା ଭିତରେ 24 ବର୍ଷ ଧରି ପ୍ରାଥମିକ ଶିକ୍ଷକ ବଞ୍ଚିଛି, ତାର ପ୍ରତିବାଦରେ ଯେଉଁ ଦୁଇଟି ଦାବି ଅଛି, ସେ ଦାବି ହାସଲ ନ କଲା ପର୍ଯ୍ୟନ୍ତ ରାଜରାସ୍ତାରୁ କେହି ହଟିବେ ନାହିଁ। ଆବଶ୍ୟକ ପଡ଼ିଲେ ସୋମବାର ଠାରୁ ସମସ୍ତ ଶିକ୍ଷକ ଓଡ଼ିଶାରେ ମାସ୍ ଲିଭ୍ ବିଦ୍ୟାଳୟ ବନ୍ଦ କରିବାକୁ ବାଧ୍ୟ ହେବେ। ଆମେ ଚାହୁଁନାହୁଁ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ ବ୍ୟାହତ ହେବା ପାଇଁ, କିନ୍ତୁ ଯେହେତୁ ଆମର ପେଟପାଟଣାର କଥା, ଶିକ୍ଷକ ଟିକେ ମାନସିକ ଅଶାନ୍ତି ଭିତରେ ଅଛି। ଦାବି ହାସଲ ନହେଲା ପର୍ଯ୍ୟନ୍ତ ଏ ରାଜରାସ୍ତା ଛାଡ଼ିବେ ନାହିଁ, ଏ ସଂକଳ୍ପ ସମସ୍ତ ଶିକ୍ଷକ ନେଇସାରିଛନ୍ତି।
ଆମର ଯେଉଁ ଦୁଇଟି ମୁଖ୍ୟ ଦାବି ରହିଛି, ସେ ଆମର ଯୁକ୍ତିଯୁକ୍ତ। ମୁଁ କାହା କଥା କହିବି? ବର୍ତ୍ତମାନ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ବା 2022 ମସିହାରେ ଯେତେବେଳେ ଅପୋଜିସନ ପାର୍ଟିରେ ଥିଲେ, ସେ ସେତେବେଳେ ଆମର ଏଇ ମହା ଆନ୍ଦୋଳନରେ ସାମିଲ ହେଇଥିଲେ। ନିଜେ ଆମ ସାଙ୍ଗରେ ଆସିକି କହିଥିଲେ ଆମର ଯେଉଁ ମୁଖ୍ୟ ଦୁଇଟି ଦାବି ରହିଛି ସେ ଯୁକ୍ତିଯୁକ୍ତ ବୋଲି। ସେ ତ ହୃଦବୋଧ କରିପାରିଥିଲେ ସେତେବେଳେ। ଏବେ ତାଙ୍କର ସେ ପ୍ରତିଶ୍ରୁତି କୁଆଡ଼େ ଗଲା? ବର୍ତ୍ତମାନ ବି ଯଦି ସେ ଆମର ଦାବିକୁ ପୁରା ନ କରୁଛନ୍ତି, କାଲି ଯେମିତି ଆପଣ ଦେଖିଥିବେ କୋଣ ଅନୁକୋଣରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯେଉଁ ମହା ଆନ୍ଦୋଳନ ହେଇଥିଲା, ରାତିରେ ମଧ୍ୟ ଏଠି ମାନେ ଅହରାତ୍ର ରହିକି ଆନ୍ଦୋଳନ ଚାଲିଥିଲା। ବର୍ତ୍ତମାନ ବି ଆପଣ ଯେମିତି ଦେଖୁଛନ୍ତି ଏଇଭଳିଆ ଚିତ୍ର, ଏଇଭଳିଆ ଆପଣ ଲାଇଭ୍ କରିକି ପୁଣି ଆପଣ ଦେଖେଇବେ, ଏମିତି ବଳବତ୍ତର ରହିବ ଯଦି ସରକାର ଆମର ଦାବି ପୁରା ନ କରନ୍ତି।
2017 ମସିହାରୁ high power committee, steering committee, ମନ୍ତ୍ରୀସ୍ତରୀୟ କମିଟି, ସଚିବ ସ୍ତରୀୟ କମିଟି, ଏମିତି ଅନେକ କମିଟି କହିକି ଆମକୁ ଭୁଆଁ ବୁଲା ଯାଇଛି। କିନ୍ତୁ ବର୍ତ୍ତମାନ ଆଉ କୌଣସି କମିଟି, ଯେଉଁ ନୂଆ କମିଟି ଯେଉଁ ଗଠନ କରିଛନ୍ତି, 6 ମାସ ସମୟ ନେଇଛନ୍ତି। ଏମିତି ଅନେକ କମିଟି ଗଲାଣି। ପୂର୍ବ 6 ମାସ ପୂର୍ବରୁ ମଧ୍ୟ ଆମେ ଗୋଟେ ଆଲୋଚନାକୁ ଯାଇଥିଲୁ, ଏଟା ଗୋଟେ ସଚିବ ସ୍ତରୀୟ କମିଟି ଥିଲା, କିଛି ଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଆମେ ଆଉ କୌଣସି ପ୍ରକାର ପ୍ରତିଶ୍ରୁତି ଶୁଣିବୁ ନାହିଁ କିମ୍ବା କୌଣସି କମିଟିକୁ ବିଶ୍ୱାସ କରିବୁ ନାହିଁ। ଆମେ ଆନ୍ଦୋଳନ ଚାଲିବ, ଦାବି ପୂରଣ ହେବ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। କୌଣସି ପରିସ୍ଥିତିରେ ଆମେ ଏଠୁ ହଟିବୁ ନାହିଁ, ମାସ୍ ଲିଭ୍ରେ ଆନ୍ଦୋଳନ ଚାଲିବ।